ଫ୍ରେଣ୍ଡସ୍, ଆମର ଆଜି ମଞ୍ଜା ବରା ହେବ, ସେଥିପାଇଁ ମୁଁ ମଞ୍ଜା କାଟୁଛି। ତ ଏମିତି ଗୋଲ ଗୋଲ କରି ମଞ୍ଜା କାଟିଲେ ବହୁତ ଛୋଟ ଛୋଟ କରି କାଟିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ୟାକୁ ଲୁଣ ଗୋଳେଇକି ରଖିଦେଇଥିଲି, କାହିଁକିନା ମଞ୍ଜାଟା ଟିକେ ନରମ ହେବା ପାଇଁ। ତ ଶୁଣ୍ଠା, ଖାଇବା ସୋଡ଼ା ଆଉ ଲଙ୍କା ଆଉ ଲୁଣ ଗୋଳେଇକି ରଖିଦେଇଥିଲି। ସେ ଟିକେ ନରମ କରି ଟିକେ ଲୁଣ ପକେଇକି ରଖିଦେଲେ ସେଟା ନରମ ହେଇଯାଏ ମଞ୍ଜାଟା। ସେଥିପାଇଁ ଆଗରୁ ପକେଇ ଦେଇଥିଲି, ସେ ନରମ ହେଇଯାଇଛି। ତ ଏବେ ବେସନ ପକେଇ ଦେଇ ଚକୁଟିବା।
ଏଇଟା କାହିଁ?
ଏଇ, କ'ଣ କରୁଛି ତ ମାମା? ମଞ୍ଜା ବରା। ଆପଣମାନେ ଏମିତି ଘରେ କରି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ ଏ ମଞ୍ଜାର ବରା। ତ ମଞ୍ଜାର ତରକାରୀ ବି ହୁଏ। ମୁଁ ଆପଣମାନଙ୍କୁ କାଲି କରି ଦେଖେଇବି ମଞ୍ଜାର ତରକାରୀ। ତ ଆପଣମାନେ ଆଜି ଦେଖନ୍ତୁ ମଞ୍ଜାର ବରା।
ମୁଁ ଗୁଣ୍ଡି ଖାଇନାହିଁ।
ଟିକେ ହଳଦୀ ପକେଇଦେବା।
ଗୁଣ୍ଡି ଖାଇନାହିଁ। ମୁଁ ପିଲୁରେ ଖାଇଛି। ଏଇ ଗୁଣ୍ଡି ଖାଇନି। ତଡ଼ିଗଲା ବୁଢ଼ୀ ହେଲା ଘରେ।
ଦେଖନ୍ତୁ ଫ୍ରେଣ୍ଡ, ଆମେ ଏଠି କଢ଼େଇକୁ ଗରମ କରିକି ତେଲ ବି ମଧ୍ୟ ଗରମ କରି ନେଇଛୁ। ଗୋଳା ହେଇଥିବା ବେସନ ଆଉ ମଞ୍ଜାକୁ ତାକୁ ଏବେ ପକାଇବା। ତ ଅଳ୍ପ ତେଲରେ ହିଁ କରିବା, ଛୋଟ ଛୋଟ ବରା କରି ସାଇଜ୍ର ହିଁ କରିବା। ତ ଏବେ ଦେଖନ୍ତୁ, ତ ସବୁ ତ କରିଦେଇଥିଲି। ଏବେ ନଉଟେଇ ନେବା। ଗୋଟେ ପଟେ ଲାଲ ହେଇସାରିଛି, ଆଉ ଗୋଟେ ପଟେ ଲାଲ କରିବା ଆମେ। ତ ଏବେ ନଉଟେଇ ଦେଇକି ଦେଖିବା। ତ ବଢ଼ିଆ ସୁନ୍ଦର ଲାଲ ବି ହେଇଯାଉଛି ଶୀଘ୍ର ଶୀଘ୍ର। ଆଉ ଦେଶୀ ମଞ୍ଜା ବରା ବଢ଼ିଆ ଖାଇବା ପାଇଁ ଲାଗିବ। ତ ଦେଶୀ ଖାଦ୍ୟ ଦେଖିବାକୁ ହେଲେ ଆମ ଭିଡ଼ିଓକୁ ଏମିତି ଦେଖିବେ ଆଉ ସବସ୍କ୍ରାଇବ୍ କରିନେବେ। ସବୁ କିଛି ଦେଶୀ ଆଉ ଗାଁ କଥା ମିଳିବାକୁ ପଡ଼ିବ। ତ ଏପଟେ ସବୁ ଲାଲ ହେଇଗଲାଣି, ଆଉ ଅଳ୍ପ ଅଳ୍ପ ଅଛି। ତ ଆଉ ଟିକେ ଟିକେ ଲାଲ ହେବ, ତାପରେ ଆମେ ପ୍ଲେଟ୍କୁ କାଢ଼ି ନେବା। ତ ଦେଖିବା। ତ ଏବେ ତ ଆମର ହେଇଗଲା। ଏବେ ମୁଁ ପ୍ଲେଟ୍କୁ କାଢ଼ି ନେଇଛି। ତ ମୁଁ ଏବେ ଖାଇ ଟେଷ୍ଟ କରିବା ପାଇଁ ଆଣିଛି। ଦେଖିବା, ଚାଲନ୍ତୁ ଟେଷ୍ଟ କରିବା। ତ ଚାଲନ୍ତୁ। ଏବେ ଦେଖନ୍ତୁ, ମୁଁ ଟେଷ୍ଟ କରୁଛି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଆଉ ମଞ୍ଜାର ଯେଉଁ ଲୁଣ ପକେଇଲେ, ସେଥିପାଇଁ ତା'ର ମଞ୍ଜାର କିଛି ଦେଖାଯାଉନି, ପୁରା ମେଲ୍ଟ ହେଇଯାଉଛି। ତ ଏବେ ମୁଁ ଖାଇଲି, ବହୁତ ଟେଷ୍ଟି ଲାଗିଲା।
ବର୍ତ୍ତମାନ ଏବେ 6:30 ବାଜିଲାଣି। ବରା କଷିସାରିକି ଏବେ ରୋଷେଇ କରିଛି ରିନା, ଭାତ ବସେଇଛି। ତ ପତ୍ରୀ ଜାଳି ରୋଷେଇ କରିଛି। ଏବେ ଶୀତ ଦିନ ଦେଶରୁ ଭଲ ଲାଗୁଛି ପତ୍ରୀ ଜାଳିବା ପାଇଁ। ଗରମ ଦିନ ହେଲେ ତ ଗରମ ଲାଗିବ, ଚୁଲି ପାଖରେ ବସିବା ପାଇଁ ଭଲ ଲାଗିବନି। ଯେହେତୁ ଶୀତ ଦିନ, ସେଥିପାଇଁ ଚୁଲି। ଚାଲନ୍ତୁ ଯିବା ଗୁଲୁ ପାଖକୁ। ଗୁଲୁ କ'ଣ କରୁଛି ଦେଖିବା। ହଁ, ମୁଁ ଆସେ। କୁଆଡ଼େ ଗଲା ବାବା? ଦେଖନ୍ତୁ, ମୁଁ ଆସିକି ମାଣିକ ଘରେ ପହଞ୍ଚିଗଲି। ଗୁଲୁକୁ ଶୁଆଇ ଦେଇଛନ୍ତି। ଗୁଲୁ ଶୋଇପଡ଼ିଛି ତାଙ୍କ ପଲଙ୍କର। ତ ଆମ ଘରେ ତା ପେଟ କ'ଣ ହେଉଛି, ଖାଉନାହିଁ କିଛି, ତା ଦେହ ଖରାପ ପୁରା। ତ ମାଣିକ ପାଖରେ ଆସିକି ତାଙ୍କ ଘରେ କ'ଣ ଖାଇଛି, ଖାଇଦେଇକି ଶୋଇପଡ଼ିଛି। ବାବା, ଘରକୁ ଯିବୁ ନା? ତୁ ନାହିଁ ତ ନା? ହଁ, ତା ପାଖରେ ଶୋଇ ପଡ଼ିଥିଲା, ନେଇକି ଆଇଲି। ଖରାବେଳେ ଶୋଇ ନାହିଁ ବୋଲେ ଆଜି ବେଣୁ ଶୋଇ ପଡ଼ିଲା। ଶୀତ ତ ପ୍ରବଳ ଲାଗୁଛି।